25 ବର୍ଷ ହେଲା ଦିବ୍ୟାଙ୍ଗ ଝିଅର ସେବାରେ ମା। ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗ ଝିଅ। ରାଜ୍ୟ ଓ କେନ୍ଦ୍ର ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ସୁବିଧା କରିଛନ୍ତି, ହେଲେ ଏବେ ବି ଅନେକ ଦିବ୍ୟାଙ୍ଗମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 25 ବର୍ଷ ହେଲା ଦିବ୍ୟାଙ୍ଗ ଝିଅର ସେବାରେ ମା, ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗ ଝିଅ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତ ଦୋହେଲପଡ଼ା ଗ୍ରାମରେ।
ରାଉତ।
କେନ୍ ଗାଁ?
ଦୁହେଲପଡ଼ା।
କାଣା ଅସୁବିଧା ଅଛି ଛୁଆର?
ଏଇ ଛୁଆକେ ଟଙ୍କା 1000 ଭତ୍ତା ମିଲୁଛେ ଆର୍ କିଛି ବି ଘର ନେଇ ମିଲବାର୍, ଆର୍ ଚାରି ଚକିଆ ଗାଡ଼ି ବି, ତିନି ଚକିଆ ଗାଡ଼ି ବି ନେଇ ମିଲବାର୍।
ଚାଉଳ?
ଚାଉଲ ବି ନେଇ ମିଲବାର୍। ଆଗେ ମିଲୁଥିଲା, ଏବେ ନେଇ ମିଲବାର୍।
କେତେ ବରଷ ହେଇଗଲାଣି ପାଖାପାଖି?
ତାକେ 25 ବର୍ଷ ହେଇଗଲା ଆଜ୍ଞା, ସରକାର କିଛି ସୁବିଧା ନେଇ ମିଲବାର୍।
25 ବର୍ଷ ହେଲା ସେ ହେନ୍ତି ପୁରା ଏମିତି ଅଛି କି?
ହଁ, ହେନ୍ତି ଅଛେ।
ଛୋଟ ବେଳୁ?
ଛୋଟ ବେଲୁ, ଜନ୍ମନୁ ହେନ୍ତିଟା ନା।
ସରକାର କେ କାଣା ଆପତ୍ତି କରବ?
ସରକାର କେ ଆମେ ଆପତ୍ତି କରୁଛୁଁ, କିଛି ନି ମିଲବାର୍ ବୋଲ କରି।
କିଛି ମିଲୁ ବୋଲି କା?
ହଏ, ମିଲୁ ବୋଲ କରି।
ଦିବ୍ୟାଙ୍ଗ ଝିଅ ଧନମତୀ ରାଉତ ବୟସ 25 ହେଲାଣି, ହେଲେ ସରକାରଙ୍କ ଯୋଜନାରୁ ବଞ୍ଚିତ ଅଛନ୍ତି। ଦିବ୍ୟାଙ୍ଗ ଝିଅ ଧନମତୀ ରାଉତଙ୍କ ପାଇଁ ଯୋଜନା ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ଦୀର୍ଘ 25 ବର୍ଷ ହେଲେ ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀକୁ ଭତ୍ତାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, କିନ୍ତୁ ସରକାର ହଁ ମାରି ଢ କରିଦେଉଛନ୍ତି। ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତର ଦୋହିଲପଡ଼ା ଗ୍ରାମରେ। ସେ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ସାର୍ଟିଫିକେଟରେ 90-95% ବିକଳାଙ୍ଗ ସାର୍ଟିଫିକେଟ ମିଳିଛି, ହେଲେ ଭତ୍ତା 1200 ଜାଗାରେ 1000 ମିଳୁଛି, ଆଉ ଚାଉଳ ବେଲେ ଟୋଟାଲି ନାହିଁ। ତାଙ୍କୁ 18 ବର୍ଷ ହେଲା ପରେ ଘର ମିଳିବା କଥା, ଘର ବି ନାହିଁ ଏବଂ ତିନି ଚକିଆ ସାଇକେଲ ମଧ୍ୟ ନାହିଁ। ଏମିତି ଦୁର୍ଦ୍ଦଶାରେ ଚଳୁଛନ୍ତି ସେ ଭଉଣୀ। ଆସନ୍ତୁ, ଏ ଖବର ଉପରେ ନଜର ପକାଇବା।
ଦିବ୍ୟାଙ୍ଗ ଝିଅକୁ ଭତ୍ତା 1200 ଟଙ୍କା ବି ମିଳୁଥିଲା। ଏକଥା ସତ, ତାଙ୍କୁ ଭତ୍ତା ମିଳୁଥିଲା, ହେଲେ କେତେ ମାସ ହେବ ତାଙ୍କୁ 1000 ଟଙ୍କା ମିଳୁଛି। ହେଲେ ସରକାରଙ୍କ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ 5 କେଜି ମିଳୁଥିଲା, ତାହା ବି 2 ବର୍ଷ ହେବ ତାଙ୍କୁ ସରକାରଙ୍କ ପିଡିଏସ୍ ଚାଉଳ ମିଳୁନି।
ଆଜ୍ଞା ନମସ୍କାର, ମୋ ନାଁ ଗୋମତୀ ରାଉତ।
କେନ୍ ଗାଁ?
ଦୋହେଲପଡ଼ା।
ହଁ, କାଣା ହେଇଛେ? କାଲି ଗ୍ରିଭାନ୍ସ ହେଇଥିଲ, କାଣା ସରକାର କେ କାଣା ଗୁହାରି କଲ?
କାଲିର ଗଲୁ ଯେ ଆଜ୍ଞା କେ ଜଣାନୁ ଯେ ମୋର୍ ଝିକେ 1200 ଦଉଥିଲା ଜାଗା ନେ ଏବେ 1000 ଦଉଛେ, 200 ଟଙ୍କା କାଟିଦେଲା। ଚଉଲ 2 ବର୍ଷ ହେଲା ନି ଦେବାର୍ ନା, ଆଘ ଚଉଲ ଦଉଥିଲା। ଆର୍ ମୋର୍ ଛୁଆର ସୁବିଧା ତ କିଛିଟା ସରକାର ନେଇ ଜନାବାର ମୋକେ ନି କହବା। ପକ୍କା ଘର ଅଛେ ବେନେ ମୋର୍ ତ ଘର ନି ନା, ମୋର୍ ଘର ଛେନ୍ ଘର ଅଛେ। ମୋର୍ ଛୁଆକେ ମୁଇଁ କେନ୍ତା କରି ଚଉଲ ନି ଦେବାର୍ ସୁବିଧା କରି କରି ମୋର୍ ଛୁଆକେ ରାନ୍ଧି କରି ମୁଇଁ ଖୁଆବି। ମୁଇଁ ଥିବା ପତେ ଖୁଆବି ମୋର୍ ଛୁଆକେ। ମୁଇଁ ଖରାପ ହେଇଯିବି ଯେତେବେଲେ ବେଲେ ମୋର୍ ଛୁଆ କେନ୍ଟାକେ ଖାବା? ମୋର୍ ଛୁଆକେ ରଖିଦେଇଥିମେ, ସରକାର ସୁବିଧା କରବା ବେଲେ ତ ମୋର୍ ଛୁଆକେ ଯେନ୍ ଯତ୍ନି ପାରବା ନା, ନହେଲେ ହେତ୍କି ବେଲେ କେନ୍ଟାକେ ଯତ୍ନାବା ମୋର୍ ଛୁଆକେ ଯେନ୍ ବି ରଖିପାରବା।
ତ ଆଗରୁ ଜଣେଇଥିଲ ସେ?
ହଁ, ଗୋଟେ ଥର ଯାଇଥିଲୁ ନା, ହେଲା ନା 3-4 ବର୍ଷ।
ସାଇକେଲ ଦେଇଛନ୍ତି ନାଇଁ ନା?
ନାଇଁ, ଗାଡ଼ି ବି ନି ଦେବା। ହଁ, କିଛିଟା ନି ଦେବା।
ଆଗରୁ ଚାଉଳ ମିଳୁଥିଲା?
ଆଘେ ଚଉଲ ଦିଆ ହଉଥିଲା, ଏବେ 2 ବର୍ଷ ହେଲା ଚଉଲ ନି ଦେବା।
ସେ ପ୍ରଶାସନକୁ ଅନେକ କଥା କହିଛନ୍ତି, ହେଲେ ତାଙ୍କ କଥା କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି।
କେତେ ବର୍ଷ ହେଲା ଏନ୍ତା ଅଛନ୍?
ଛୁଆକେ 25 ବର୍ଷ ହଉଛେ।
25 ବର୍ଷ ହେଲା ତାଙ୍କେ ଭତ୍ତା 1000 ଏକା ମିଳୁଛି?
ହଁ, 1000 ମିଳୁଛି, 200 ଟଙ୍କା କଟିଗଲା, ନି ଦେବାର୍ ନା ଏବେ।
ଏବେ ତ 3500 ଟଙ୍କା ମିଳିବ ବୋଲିକରି ଘୋଷଣା କରିଛନ୍, ସେଟା କେନ୍ତା ଫର୍ମ ଦେଇଛ କି ନାଇଁ?
ଦେଇଛୁଁ, ହେତିନେ ଜନେଇଛୁଁ ଯାଇକରି ନା ବ୍ଲକ ନେ।
ସରକାର କାଣା ଗୁହାରି କରବ?
ସରକାର କେ କେନ୍ଟା ଜନାମୁ, ଆମର ଝିକେ ତମେ ତ ପଇସା ନି ଦେବାର୍, 200 ଟଙ୍କା କଟିଗଲା, 1000 ଟଙ୍କା ଦିଆ ହଉଛି ଏବେ, ଚଉଲ ନି ମିଲବାର୍, ଛୁଆର ତ ଆଧାର ନି ହେବାର୍, ଛୁଆକେ ଖାଲି ଭୋଟ ଫଟୋ ଗୋଟେ ଉଠା ହେଇଛେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ କେ ସବ୍ ଜେରକ୍ସ କରି କରି ଦିଆ ହେଇଛି ସେଥିନେ। ଆର୍ ମୋର୍ ଘର ଦ୍ୱାର କିଛିଟା ନାଇଁ ନାଇଁ, ଛୁଆର ତ ଲାଟ୍ରିନ୍ ବାଥରୁମ୍ କିଛି ନାଇଁ, ଛୁଆକେ ଲାଟ୍ରିନ୍ ଦେଲେ ତ ଝାଡ଼ା ପିସାବ କରି ଯାଇ ପାରବା ସେ ଛୁଆ, ଆର୍ କେନ୍ ଯାଇ ପାରବା ସେଥିନେ। କିଛିଟା ସୁବିଧା ନାଇଁ କଲେ, ଗାଡ଼ି ଘୋଡ଼ା କିଛିଟା ଦବାର୍ ନି ନା। ଗାଡ଼ି ଘୋଡ଼ା ଦେଲେ ବି ଲୋକେ ପାଖେ ପାଖେ ଛୁଆକେ ବି ବୁଲାର ଚକା ବି କରି ଟିକେ ବୁରେଇ କରି କିନ୍ଦ୍ରେଇ କରି ବି ଘରକେ ଅବନା ହେତା। ଗାଡ଼ି ବି ନି ଦେବାର୍ ମୋର୍ ଛୁଆକେ, କିଛିଟା ସୁବିଧା ନି କରବାର୍। ଆଧାର ବି ଆମେ ହଉ ବୋଲି ଜନେଇଛୁଁ, ଆଧାର ବି ନି କରିଦେବାର୍ ଆମକେ। ନେଇ ହେ ବୋଲୁଛନ୍, ହେବା କି ନେଇ ଯେ ଗନୁ ଆରୁ କଲେକ୍ଟର ଥାନେ ଭେଟନୁ, ହଁ ତୁମର୍ ଘର ଯିମେ ଚେକ୍ କରି ପଠେଇଦେବି ବେନେ ହେତ୍କି କହିଲେ ଆରୁ ଯାରେ ବେନେ।
ଗତ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପୁଣି ଥରେ ଅଭିଯୋଗ କରିଛନ୍ତି। ଧନମତୀ ରହିବା ପାଇଁ ଘର ଖଣ୍ଡିଏ, ତିନି ଚକିଆ ସାଇକେଲ ଓ ଚାଉଳ ଏତିକି ସୁବିଧା ସରକାର ଦେଲେ ମୋ ଝିଅ ପାଇଁ ଭଲ ହେବ ବୋଲି ଧନମତୀର ମା ସରକାରଙ୍କୁ ନିବେଦନ କରିଛନ୍ତି।
ଆଜ୍ଞା ତ ଗ୍ରିଭେନ୍ସରେ ଆସିଥିଲେ ଆଉ କଲେକ୍ଟର ସାର୍ ବି ପର୍ସନାଲି ମୋତେ ଇନଷ୍ଟ୍ରକ୍ଟ କରିଛନ୍ତି କି ଆଜ୍ଞା ମାନେ ପରମେଶ୍ୱର ରାଉତଙ୍କ ଘରକେ ଯାଇକରି ତାଙ୍କର କାଣା ସୁବିଧା ପ୍ରଶାସନ କେନ୍ତା କରିପାରବେ ସାର୍, ଆମେ କର୍ମୁ। ଆଉ ସାର୍ ଯାହା କହୁଛନ୍ ଆଧାର, ରାଇସ୍ ଆଉ ଯେନ୍ଟା ବି ଆମର ହେଇପାରବା, ଆମେ MI concern ଆଉ BSO କନସର୍ନକୁ ଫିଲ୍ଡ ଭିଜିଟ୍ କରିକରି ସାର୍ ଆମେ ତାଙ୍କର ସୁବିଧା କରିଦେବୁ ଆଜ୍ଞା।
ସାର୍, ତାର ଅଭିଯୋଗ ଅଛି ଯେ ଗୋଟେ ଘର ଗୋଟେ ନିହାତି ଦରକାର ଆଉ ତିନି ଚକିଆ ଗୋଟେ ସାଇକେଲ ଦରକାର ବୋଲି।
ଘର ତ ସାର୍ ଏବେ ଯେହେତୁ ସର୍ଭେ ହେବା, ସର୍ଭେ ହେଲା ପରେ ଆମେ କିଛି କହିପାରବୁ। ନୂଆ ଘର ତ ଏବେ କିଛି ଷ୍ଟେପ୍ ନେଇ ହେବା ତାହେଲେ। ଆଉ ତିନି ଚକିଆର ସାର୍ BSS concern କହିକରି ଆମେ ତାର ବ୍ୟବସ୍ଥା କରିଦେବୁ ଆଜ୍ଞା।
ସାର୍, ଯେଉଁ ଆଗ ତାକୁ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ମିଳୁଥିଲା, ବର୍ତ୍ତମାନ 3-4 ବର୍ଷ ହେଲା ଟୋଟାଲି ମିଳୁନାହିଁ ସାର୍। ତାକୁ ଚାଉଳ ଖାଇବା ପାଇଁ ଚାଉଳ ବି ଅସୁବିଧା ହେଉଛି ସାର୍।
ଆଜ୍ଞା, ଆମେ ତାର ଇନକ୍ୱାରି କରିବୁ ସାର୍, ଆଉ ବର୍ତ୍ତମାନ ଯାହା ହେଇପାରବା ଆମେ ଚାଉଳର ଯୋଗେଇ ଦେବୁ ସାର୍।
ଏନେଇ କୋମନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେମନ୍ତ ପୁଟଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ଜିଲ୍ଲାପାଳ ମୋତେ ସ୍ୱତନ୍ତ୍ର ସେ ଝିଅ ଘରକୁ ଯାଇ ଶୀଘ୍ର ତା ପାଇଁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ କହିଛନ୍ତି। ଆସନ୍ତାକାଲି ମୁଁ ନିଜେ ସେ ଝିଅ ଘରକୁ ଯାଇ ତାଙ୍କର ସମସ୍ତ ସୁବିଧା ଅସୁବିଧା ଦୂର କରିବ ବୋଲି କହିଛନ୍ତି।
ନୂଆପଡ଼ା ଦୋହେଲପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।